ଜୟ ଜଗନ୍ନାଥ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଚାପ୍ଟରର ଫର୍ଷ୍ଟ ଗେଷ୍ଟ। 16 ଇୟର୍ସ ହେଲାଣି ତାଙ୍କର ଏଇ ଇଣ୍ଡଷ୍ଟ୍ରି ପ୍ରତି ବହୁତ ଅବଦାନ ରହିଛି। 50ରୁ ବି ଅଧିକ ସିନେମାସ୍ ଆଣ୍ଡ ବହୁତଟି ସିରିଏଲ୍ ସେ କରିସାରିଛନ୍ତି ଆଉ ପୁରା ଓଡ଼ିଶାର ମନ କିଣି ନେଇଛନ୍ତି। ଆକ୍ଟିଂ ଆଉ ମଡେଲିଂରେ ସେ ବହୁତ କାମ କରିଛନ୍ତି ଆଉ ଏଇ ଇଣ୍ଡଷ୍ଟ୍ରିରେ ସେ ବହୁତ ଉପର ତଳ ଦେଖିଲା ପରେ ଆଜି ସେ ଅଛନ୍ତି ଓଡ଼ିଶାର ମୋଷ୍ଟ ଆଣ୍ଟିସିପେଟେଡ୍ ଗ୍ୟାଙ୍ଗଷ୍ଟର, the OG gangster of Gangs of Puri, Babu Jena. Welcome Krishnakar sir. ମୁଁ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଭଏସ୍ ଅଫ୍ ଓଡ଼ିଶାର ପୋଡକାଷ୍ଟକୁ। ସାର୍, ଏଥର ଆପଣ ପୁରା ଗୋଟେ ନୂଆ ଲୁକ୍ରେ ଆସିଛନ୍ତି, ତ ସେଇ ଲୁକ୍ ବିଷୟରେ କିଛି କୁହନ୍ତୁ, କାହିଁକି ନା ପ୍ରିଭିୟସ୍ ସିଜନରେ ଆପଣଙ୍କର ପୁରା ଗୋଟେ ଡିଫରେଣ୍ଟ ଲୁକ୍ ଥିଲା ଆଣ୍ଡ ଏଇ ସିଜନରେ ପୁରା ଡିଫରେଣ୍ଟ ଲୁକ୍।
ଚରିତ୍ର ତ ରିଭିଲ୍ କରିପାରିବିନି, କିନ୍ତୁ ହଁ, କିଛି ଗୋଟେ ଅଲଗା ପ୍ରକାରର ଅଛି, ଯେଉଁଟାକି ଆମ ଡାଇରେକ୍ଟର ଅନୁପମ ଭାଇନା କହିଲେ ଯେ ଲୁକ୍ ଚେଞ୍ଜ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଲୁକ୍ ଚେଞ୍ଜ କରିଥିଲି।
ସାର୍, ଆପଣଙ୍କ କ୍ୟାରେକ୍ଟରଟା ବହୁତ ଡେଞ୍ଜରସ୍ ଥିଲା, especially the entry scene. So ଭାଉଜଙ୍କୁ ଡର ଲାଗିଲାନି?
ନା, ସିଏ ତ ପ୍ରଥମରୁ ଅଛି ମୋ ସହିତ ଫ୍ରମ୍ ସଙ୍ଗୀତ ମହାବିଦ୍ୟାଳୟ, ତ ଥ୍ରୁ ଆଉଟ୍ କ୍ୟାରିୟର, ଥ୍ରୁ ଆଉଟ୍ life ସେ ତ ଅଛି, ତ ଆଉ ଇଏ ମାନେ ସେ ଜାଣିଛି।
ସାର୍, ଯେହେତୁ ସିରିଜଟା ପୁରା ପୁରୀ ଉପରେ ବେସ୍ଡ ଅଛି, ତ ସେଇଠି ସୁଟିଂ ବେଳେ ସେଠିକାର ମାହୋଲଟା କେମିତି ଥିଲା? I mean, ଆପଣଙ୍କୁ ସେଇଠି କେମିତି କ'ଣ ଫିଲ୍ ହେଲା?
ପୁରୀରେ ଏ ସିଜନରେ ଯେଉଁ ପାର୍ଟ 2ରେ ପୁରୀରେ ମୋର I think one day shooting ଥିଲା, ଗୋଟିଏ ଦିନ ପାଇଁ ହିଁ ଯାଇଥିଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେଉଁ କଥାଟି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଅନୁପମ ଭାଇନା ଯିଏ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର, ବର୍ଷା, ଆମର DOP Deepak, sound Shakti, specially ଆମର ଯିଏ writer Shiva and Pranab, they both are very talented. ଆଉ କେଉଁଠି ନା କେଉଁଠି ମୋତେ ଲାଗେ ଯେ ତାଙ୍କ ସହିତ ମୋ ଲକ୍ଟା ବି ବୋଧେ ଯୋଡ଼ି ହେଇଯାଇଛି। ତ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ 2। 1 ବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମୋ ଲାଇଫ୍ର ତ turning point one of the. ତ ଗୋଟେ ବହୁତ ଭଲ ଥିଲା। ପୁରୀରେ ବେସିକାଲି ସୁଟ୍ ହେଇନାହିଁ, ମାନେ ବହୁତ ଅଳ୍ପ ଦିନ ପୁରୀରେ ହେଇଛି। ବାକି ପୁରୀ, ଭୁବନେଶ୍ୱର, ପାରାଦୀପ ସବୁ ମିଶେଇକି ହେଇଛି।
ସାର୍, ଯେହେତୁ ସିରିଜଟା ପୁରା ପୁରୀ ଉପରେ ବେସ୍ଡ ଅଛି, ତ ସେଇଠି ସୁଟିଂ ବେଳେ ସେଠିକାର ମାହୋଲଟା କେମିତି ଥିଲା? I mean, ଆପଣଙ୍କୁ ସେଇଠି କେମିତି କ'ଣ ଫିଲ୍ ହେଲା?
ଆଫ୍ଟର ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଡ଼ିଏନ୍ସ ସେ ତ ମୋ ନାଁ ବି ଚେଞ୍ଜ କରିଥାଏ, ବାବୁନା ବୋଲି ଡାକୁଛନ୍ତି। ତ ମୁଁ ବି ବେଳେବେଳେ କନଫ୍ୟୁଜ ଅଛି ବାବୁନା। ତ ବାବୁ ଜେନା ଚରିତ୍ରଟି ବୋଧେ ତାଙ୍କୁ ବହୁତ ଭଲ ଲାଗିଛି, ତ ସେଥିପାଇଁ ହଠାତ୍ ଆମ DOP ଯିଏ ଦୀପକ ମୋତେ କହିଲେ, "ଭାଇନା, ଗୁଗୁଲରେ ସର୍ଚ୍ଚ କରନ୍ତୁ, ବାବୁ ଜେନା ଭାଇଲା ବେଳକୁ ଆସୁଛି।" ମୁଁ କହିଲି, ବାବୁ ମାନେ ଏବେ ତାର ଇନଷ୍ଟାରେ ବି ଆକାଉଣ୍ଟ ହେଇଗଲାଣି। ମାନେ ବାବୁ ଜେନା ଚରିତ୍ରରେ ବହୁତ ଗୁଡ଼ାଏ ରିଲ୍ସ ବି ହେଇଛି, ତ ଲୋକଙ୍କୁ ଗୋଟେ ଭଲ ଲାଗିଛି ଚରିତ୍ର, ମାନେ ନିଜର ନିଜର ତାକୁ ଲାଗୁଛି, ସେ ସେଇଥିରେ ବଞ୍ଚୁଛନ୍ତି, ତ ଖୁସି ଲାଗୁଛି ଏସବୁ।
ଓକେ ସାର୍, ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ନେଇକି ଆପଣଙ୍କ ଜୀବନରେ କ'ଣ ମହତ୍ଵ ଅଛି?
ଜଗନ୍ନାଥଙ୍କୁ ନେଇକି ତ ସମସ୍ତଙ୍କ ଜୀବନରେ ବହୁତ ଗୁଡ଼ାଏ ମହତ୍ଵ ଅଛି। ଜଗନ୍ନାଥ ମାନେ ଆମ ଆରାଧ୍ୟ ଦେବତା। ତ ସକାଳୁ ଉଠିଲେ ଆଗେ ତାଙ୍କରି ମୁହଁ ଦର୍ଶନ କରେ, ତ ସେ ସବୁ କିଛି ସ୍ୱପ୍ନରେ ବି ଆସନ୍ତି। ତ ଏଇଆ। ବାକି ଦୁଃଖ ଜଣେଇବା ପାଇଁ ଖରାପ ଲାଗେ ଯେ ମୁଁ ବହୁତ ଭାବିକି ଯାଇଥାଏ ଯେ ମନ୍ଦିର ଗଲେ ମହାପ୍ରଭୁଙ୍କୁ ସବୁ ଆଜି କହିବି, କିନ୍ତୁ ତାଙ୍କ ଫ୍ରଣ୍ଟରେ ଠିଆ ହେଲେ ସବୁ ଭୁଲିଯାଏ।
ସବୁ ଭୁଲିଯାଏ।
ହଁ, ସେଇଟା ହୁଏ।
ପୁରୀ ଯୋଉଟାକି ଗୋଟେ ଧାର୍ମିକ କ୍ଷେତ୍ର, ଆଉ ପୁରୀକୁ ହିଁ ନେଇକି ଯୋଉ ଗୋଟେ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗୱାର ଷ୍ଟୋରି ବେସ୍ କରିକି ଆପଣ ଯୋଉ କ୍ୟାରେକ୍ଟର ପ୍ଲେ କରିଛନ୍ତି, ତ ସେଇଟାକୁ ନେଇକି ଆପଣଙ୍କୁ କିଛି କନଫ୍ଲିକ୍ଟ ଫେସ୍ କରିବାକୁ ପଡ଼ିନି ତ?
କାହିଁକି ନା ନାଇଁ, ମୋର ଯେଉଁ ଚରିତ୍ରଟା ଥିଲା, ସ୍ପେଶାଲି ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେଇଟା ତ ରିଏଲ୍ ସବଜେକ୍ଟ ଥିଲା। ପୁରୀର ଘଟଣା ଏଇଆ ଥିଲା ଗୋଟେ ସମୟରେ, ତ ସେଇଟାକୁ ହିଁ ରିପ୍ରେଜେଣ୍ଟ କରାହେଇଛି। ତ ଯେହେତୁ ପ୍ରଣବ ସେଇଠିକାର, ତ ପ୍ରଣବ ପାଖରେ ଆଇଡ଼ିଆସ୍ ଥିଲା ଗୋଟେ, ତ ସେ ଦେଖିଛି ପୁରୀ, ଆଉ ସେ ହିଁ ତ ଗୋଟେ ନର୍ମାଲ ଗୋଟେ ସତ୍ୟତା ଥିଲା କାହାଣୀରେ ବହୁତ, ତ ସତ କଥା ହିଁ ଥିଲା। ଆଉ ଯେଉଁ ମୋ ଚରିତ୍ର କଥାଟା, ମୁଁ ସେଥିରେ ବି ଦେଖିବେ ସିରିଜରେ ମୁଁ ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ ବୋଲି କହୁଛି।
Yes sir.
ଯୋଉ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ ଏଇ ଯେଉଁ ଚରିତ୍ରଟି।
ତ ମୁଁ ଇଭେନ୍ ବି ଗୋଟେ ନାଟକ କରୁଥିଲି, ମୁଁ ନାଟକ ନାଁ ନେବି ନାହିଁ। ସେ ନାଟକରେ ବହୁତ ଜଗନ୍ନାଥଙ୍କୁ ଗାଳି କରିବାର ଥିଲା। ମୁଁ ତଥାପି ଗଲି 4-5 ଦିନ ରିହର୍ସଲ୍। ମୁଁ କହିଲି, "ମହାପ୍ରଭୁ, ମହାପ୍ରଭୁ, ମୋତେ କ୍ଷମା କରିବ, ମୁଁ ଏ ଚରିତ୍ରଟି କରିବି ନାହିଁ। ସେ ଷ୍ଟେଜ୍ ଉପରେ ହଉ ବରଂ ମୁଁ ଆପଣଙ୍କୁ ଗାଳି ଦେଇପାରିବି ନାହିଁ।" ତ ମୁଁ କଲି ନାହିଁ ସେ ନାଟକ।
ଆପଣ କରିଲେ ବି?
ନା, ସେ ନାଟକ one of the best famous play, କଲି ନାହିଁ ସେ ନାଟକ।
ସାର୍, ଏବେ ଆପଣ ଜଣେ ସିନିୟର ଆକ୍ଟର।
ନାଇଁ, ସିନିୟର ନୁହଁ, only against actor, not senior.
Okay, but let's say ଯଦି ଆପଣଙ୍କୁ 2008 ବାଲା କେକେ ରୋଲକୁ ମାନେ କିଛି ଗୋଟେ ମେସେଜ ଦେବାର ଅଛି, ଯିଏକି ସେତେବେଳେ ନିଜର କ୍ୟାରିୟର ସେତେବେଳେ ଷ୍ଟାର୍ଟ କରିଥିଲେ ଇଣ୍ଡଷ୍ଟ୍ରିରେ, ତ ଆପଣ କ'ଣ ମେସେଜ ଦେବେ?
ମୁଁ ଏବେ ବି ହିଁ ଷ୍ଟାର୍ଟ କରୁଛି। ମୁଁ ଏବେ ବି ମୋର ପ୍ରତ୍ୟେକଟି କାମ ମୋତେ ଲାଗେ ଯେ ଏଇଟା ମୋର ପ୍ରଥମ କାମ, ଆଉ ମୁଁ ସେ ପ୍ରଥମ କାମ ଭାବିକି ହିଁ କରେ। ତ ମୋତେ ନା ସେବେ କିଛି ଫିଲ୍ ହେଇଥିଲା, ନା ଏବେ କିଛି ଫିଲ୍ ହେଉଛି। ଯୋଉ ଦିନ ଫିଲ୍ ହେଇଥିଲା ଯେ ମୁଁ ଏଇଠିକି ଆସିଛି କ'ଣ ପାଇଁ, ମୋତେ ଏଇଠି କିଛି କରିବାର ଅଛି, ସେଇ ଦିନଠୁ ଆଉ କିଛି ବୋଧେ ଫିଲ୍ ହେଇନାହିଁ। କି 2003ରେ ବୋଧେ I think feel ହେଇଥିଲା, କଲେଜର ରଷ୍ଟିକେଟ୍ ନୋଟିସ୍ ଆସିଲା ପରେ ଯେ ମୁଁ ଏଠିକି କାହିଁକି ଆସିଛି। ତ ଆଉ ବୋଧେ ଅନେଇ ନାହିଁ ପଛ।
ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଲେ, ଫ୍ୟାମିଲି କେତେ ସପୋର୍ଟିଭ ଥିଲେ?
ଅବଭିୟସଲି ସପୋର୍ଟିଭ ଥିଲେ ବୋଲି ତ ପଠେଇଥିଲେ ଭୁବନେଶ୍ୱର ପଢ଼ିବା ପାଇଁ ନା। ତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି।
ଆପଣଙ୍କ struggle story?
Exactly, my point of view, struggle is a journey, no? ମାନେ ତ ଗୋଟେ ତମେ କୋଉଠୁ ବାହାରିଲ, କୋଉଠୁ ଯାଇକି ପହଞ୍ଚିଲ, ସେଇ ଯୋଉ ପହଞ୍ଚିବା ଭିତରେ ଜର୍ଣ୍ଣିଟା ହେଉଛି ଷ୍ଟ୍ରଗଲ୍। ଏତିକି ତ ଏମିତି ବହୁତ ମୋଡ଼ ଆସେ, ତ ସେଇ ସବୁ ଗୋଟେ ଗୋଟେ ପାର୍ଟ ତାର।
ସାର୍, ଆପଣଙ୍କୁ ଏବେ ଏମିତି କେବେ ଲାଗେନି କି ନାଇଁ, ମୋଠୁ ଆଉ ହଉନି, ମୁଁ ସବୁ ଛାଡ଼ିକି ପଳେଇବି, କିଛି ଡିଫରେଣ୍ଟ କରିବି, କିଛି ଅଲଗା କରିବି, ଏମିତି କେବେ ସିଚୁଏସନ୍?
କରୁଛୁ ପରା, ପ୍ରତ୍ୟେକଟି ଚରିତ୍ର ଡିଫରେଣ୍ଟ କରିବା ପାଇଁ ହିଁ ଚେଷ୍ଟା କରୁଛେ। ପ୍ରତ୍ୟେକ ମାନେ ଏଇ ଯୋଉ ଲାଇନ୍ ପ୍ରତି ହେ ନା, ମୁଁ ଏଯାଏଁ ମାନେ ମୁଁ ଏଥିରୁ ଆଗେ ବୋର୍ ହୁଏ? ମୁଁ ବୋର୍ ହେଇନାହିଁ। ମୋର 24 ଘଣ୍ଟା କାମ ଦରକାର ମୋତେ, 24ରୁ 24 ଘଣ୍ଟା ମୁଁ ଖଟିପାରିବି। ମୁଁ ନନଷ୍ଟପ୍ ବି I think ଖଟିଛି, 72 ଆୱାର୍ସ ପାଖାପାଖି ନନଷ୍ଟପ୍ ଖଟି। ତ ମୋତେ ଭଲ ଲାଗେ, ମୁଁ ଏନ୍ଜୟ କରେ କାମ। ମୋତେ ଲାଗେନି ଯେ ଇଏ ଏତେ ସମୟ ବସେଇଦେଲେ ତ ମୋର କାହିଁ ପଡ଼ୁନାହିଁ, ତ ମୋତେ ସେମିତି କିଛି ଲାଗେ ନାହିଁ। ତ ମୋତେ ବାସ୍ ଲାଗେ ଯେ ମୋତେ ଏଇଥିରେ କିଛି କରିବାର ଅଛି, ତ ମୋତେ ମଜା ଲାଗେ କରିବା।
ଗ୍ୟାଙ୍ଗସ୍ ଅଫ୍ ପୁରୀର ବାବୁ ଜେନାର କ୍ୟାରେକ୍ଟରକୁ ଛାଡ଼ିଦେଲେ ଆପଣଙ୍କର ଫେଭରେଟ୍ କ୍ୟାରେକ୍ଟର କୋଉଟା, ଯୋଉଟାକି ଆପଣ ପ୍ଲେ କରିଛନ୍ତି?
ସିନେମାରେ?
Yes sir, cinema.
Suresh Panda from power. ସେଇଟା ବି ଗୋଟେ ମୋ ପାଇଁ ବହୁତ ଭଲ ଜର୍ଣ୍ଣି ଥିଲା, ବଡ଼ ଜର୍ଣ୍ଣି ଥିଲା।
ସେ ଟିକେ ବ୍ରିଫଲି କୁହନ୍ତୁ।
ବହୁତ ବଢ଼ିଆ ଥିଲା। ମାନେ ତାର ଷ୍ଟାର୍ଟିଂ ହେଲା, ଅଶୋକ ଭାଇନା ଗୋଟେ ଫୋନ୍ କଲେ ରାତିରେ, ମୋ ସୁଟିଂରୁ ଫେରୁଥାଏ। ମୋତେ କହିଲେ, ଗୋଟେ ଚରିତ୍ରଟେ ଅଛି ଯେ ତୁ କରିବୁ କମେଡ଼ି। ମୁଁ କହିଲି, କମେଡ଼ି? ନା ହଁ। ମୁଁ କହିଲି, କୋଉ ସିନେମା? ନା, ପାୱାର, ବାବୁସାନର। ମୁଁ କହିଲି, ଆଚ୍ଛା, ମାଷ୍ଟରଙ୍କ ସିନେମା, ବାବୁସାନଙ୍କୁ ମାଷ୍ଟର ବୋଲି ଲାଗେ। ମୁଁ କହିଲି, ହଁ କରିବି। ନା, ଲଣ୍ଡା ହେବାକୁ ପଡ଼ିବ। ମୁଁ କହିଲି, ଲଣ୍ଡା? ଆରେ କମେଡ଼ି ତ କହିଲେ, ପୁଣି ଲଣ୍ଡା କ'ଣ? ଏ ନାଇଁ, ଲଣ୍ଡା ବି ଅଛି, ମାନେ ସେ ଗ୍ରାଫଟା ସେଇଭଳିଆ ଅଛି। ବୋଲେ ହେଇଯିବା ନା କ'ଣ? ମୁଁ କହିଲି, ହେଇଯିବା। ତ ସେ ତାପରେ ଘଣ୍ଟେ ଘଣ୍ଟେ ପରେ ମାଷ୍ଟର ବି ଫୋନ୍ କଲେ ଯେ କେକେ, ତମେ ସତରେ ଲଣ୍ଡା ହବ ତ? ମୁଁ କହିଲି, ହଁ, ଲଣ୍ଡା ହେଇଯିବ। ଆଉ କହିଲି, କିଛି ଟେନସନ୍ ନାହିଁ, ତୁମେ ହେଇଗଲି କହିବାରେ ଲଣ୍ଡା ହେଇ ସେଥିପାଇଁ। ଆଉ ମୁଁ ସେଥିପାଇଁ କହିଲି, ଯେଉଁ ଶିବା ପ୍ରଣବ ଆଙ୍କ ଲକ୍ ସହିତ ମୋ ଲକ୍, ସେଇଥିରେ ବି ସେମାନେ ହିଁ ରାଇଟର ଥିଲେ। ଶିବା ପ୍ରଣବ ବହୁତ ବଢ଼ିଆ ଲେଖିଥିଲେ। ତ ଏମିତି ଗୋଟେ ଚରିତ୍ର ମୋତେ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଭଲ ଜର୍ଣ୍ଣି ଥିଲା ପାୱାର। ମୋତେ ପ୍ରଥମ ଥର ସିନେମା ହଲରେ ବସିକି ମୋ ଚରିତ୍ର ଦେଖିକି ମୋତେ ହସ ଲାଗୁଛି।
ଆମର କ୍ୟାରେକ୍ଟର ମାନେ ଆମର ଲୁକ୍ ପାଇଁ?
ହଁ, ଲୁକ୍, ଆକ୍ଟିଂ। ମୁଁ ଫାର୍ଷ୍ଟ ଟାଇମ୍ କମେଡ଼ି କରିଥିଲି। ତ it's a zero comedy type of things ଥିଲା। ତ ମୁଁ ଏମିତିଆ ଚରିତ୍ର ତା ଆଗରୁ କରିନଥିଲି। ସିରିଏଲ୍ସରେ I think କରିଥିଲି ବୋଧେ ଗୋଟେ, କିନ୍ତୁ ଫିଲ୍ମରେ ଏଇ ଲେବୁଲର କରିନଥିଲି। ତ ମୁଁ ସେଥିପାଇଁ ବି ପ୍ରିପେୟାର ହେଇଥିଲି। ଆଉ ସ୍ପେଶାଲି ବାବୁ ସାର୍ଙ୍କ ଆଗରେ, ମାଷ୍ଟରଙ୍କ ଆଗରେ ଅଭିନୟ କରିବା ପାଇଁ ହେଲେ ତ କମ୍ପ୍ଲିଟ୍ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ସବୁ ଆର୍ଟିଷ୍ଟ, ମାନେ କେବଳ ମୁଁ ନୁହେଁ, ସବୁ ଆର୍ଟିଷ୍ଟ ପ୍ରିପେୟାର ବି ହେଇକି ଯିବା ଦରକାର, କାହିଁକିନା ସେ ବହୁତ ଭଲ ଆକ୍ଟର। ଆଉ ସେ ଯୋଉ ଜନର ଆକ୍ଟିଂ କରନ୍ତି, ସେ ମାନେ ଅଲଗା ଜନର, ମାନେ ଟ୍ରାନ୍ସଫର୍ମେସନ୍ ଏମିତି ଚୁଟକିରେ, ଆମକୁ ଯୋଉଟା ଟାଇମ୍ ଲାଗେ କରିବା ପାଇଁ।
ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଯୋଉଟାକି ଆପଣଙ୍କୁ ବହୁତ କିଛି ଶିଖେଇଛି?
ଏକ୍ସପିରିଏନ୍ସ ତ ସବୁଥିରେ ଅଛି। ସବୁ ଜାଗାରେ ତ ଏ ଯାବତ ଶିଖିବା ଚାଲିଛି, ସେମିତି କିଛି ନାହିଁ। ହଁ, ମୋର ଯେବେ ଫାଷ୍ଟ ଫିଲ୍ମ ଆସୁଥିଲା, ମୁଁ ହିରୋ ହେବା ପାଇଁ ଯାଉଥିଲି, ସେ ଫିଲ୍ମ ଯେତେବେଳେ ବନ୍ଦ ହେଇଗଲା, ତ ସେଇ ଏକ୍ସପିରିଏନ୍ସ ଗୁଡ଼ାଏ କଥା ଶିଖେଇଲା। ତା ପରଠାରୁ ଆଉ ଗୋଟେ ପୁଣି ନୂଆ ଜର୍ଣ୍ଣି ଷ୍ଟାର୍ଟ, ସେ ଜର୍ଣ୍ଣି ସେଇଠି ରହିଗଲା।
ସାର୍, ଆପଣ ବହୁତ ସାରା ରୋଲ୍ ଅଲରେଡ଼ି ପ୍ଲେ କରିସାରିଲେଣି, ତ ଏମିତି କୋଉ ରୋଲ୍ ଅଛି ଯୋଉଟାକି ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି?
ଗୋଟେ ଆକ୍ଟର ଆକ୍ଚୁଆଲି କୌଣସି କ୍ଷେତ୍ରରେ ସେ ନ ଚାହିଁବା ଦରକାର ଯେ ମୋତେ ଏଇ ରୋଲ୍ଟା ମୁଁ କରିଥାନ୍ତି। ତାକୁ ଯୋଉ ରୋଲ୍ ମିଳିବ, ସେ ସେଇଟା 100% କରିବା ପାଇଁ ଚେଷ୍ଟା କରିବା ଦରକାର, ମାଇ ପଏଣ୍ଟ ଅଫ୍ ଭ୍ୟୁ। ତ ଆକ୍ଟରଙ୍କର ସେମିତି କିଛି ସ୍ପେସିଫିକ୍ ଚରିତ୍ର ନ ରହିବା ଦରକାର ଯେ ଆଚ୍ଛା, ମୋତେ ନାସିରୁଦ୍ଦିନ ଶାହ ଭଳିଆ ଚରିତ୍ର ମିଳିଲେ ମୁଁ କରିବି। ଆରେ ଭାଇ, ସେ ତ ଅଲରେଡ଼ି କରିସାରିଛି ନା। ତମେ ଏକ୍ସଟ୍ରା କ'ଣ କରିବ? ତମକୁ ଯୋଉ ଚରିତ୍ରଟା ମିଳୁଛି, ସେଇଟାକୁ ଭଲ ଭାବରେ କରିବା ଦରକାର ନା, ଚେଷ୍ଟା କରିବା ଦରକାର।
ସାର୍, ଗ୍ୟାଙ୍ଗସ୍ ଅଫ୍ ପୁରୀ ବିଷୟରେ କିଛି କୁହନ୍ତୁ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ବହୁତ ଭଲ ଜର୍ଣ୍ଣି ଥିଲା ମୋ ପାଇଁ, ବହୁତ ବଡ଼ ଜର୍ଣ୍ଣି ଥିଲା ମୋ ଲାଇଫ୍ର, ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ସ୍ପେଶାଲି ଆଜି ପର୍ଯ୍ୟନ୍ତ ବି ତାର ରିଲ୍ସ ବି ଚାଲୁଛି ବାବୁଜାନ ନାଁ। ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ରିଲିଜ୍ ହେଇଥିଲା, ମୁଁ ଲାଇଭ୍ରେ ବସିଥିଲି, ତ ଜଣେ ଦୁଇ ଜଣ ଆସିକି କହିଛନ୍ତି ଯେ ଆମେ 50 ଥର, 100 ଥର ଏଇଭଳିଆ ଦେଖୁ, ମାନେ ଆପଣଙ୍କ ସିନ୍ ସବୁ ସେଭ୍ କରିକି ରଖିଛୁ, ଆମର ଯେତେବେଳେ ମନ ଦୁଃଖ ହେଉଛି ଆମେ ଦେଖିଦେଉଛୁ। ଗୋଟେ ମଜା କଥା, ବାଲେଶ୍ୱରରେ ଜଣେ ଡକ୍ଟର ମୋତେ ଫୋନ୍ କରି, ସେ ଫୋନ୍ କରିକି କାନ୍ଦିଲେ। ତ ମୁଁ କହିଲି, ଭାଇ, କ'ଣ ହେଲା? ନା, ଆପଣ ମରିଗଲେ କାହିଁକି? ତ ମୁଁ କହିଲି, ଆରେ, ସେଇଟା ତ ମୋ ହାତରେ ନଥିଲା। ତ ସେମାନେ କହିଲେ ଯେ ମରିବା ଅଛି ତ କାହାଣୀ ପ୍ରଧାନ ନା, ଆପଣ ଭଲ ଲାଗିଲାନି, ଆପଣ ମରିଗଲେ। କହିଲି ହେଲା। ତାପରେ ପୁଣି ପାର୍ଟ 2ରେ ବି ଆସୁଛି, ସେଇଟା କେମିତି ଅଛି ପାର୍ଟ 2ରେ, ସେଥିପାଇଁ ମୁଁ ରିଭିଲ୍ କଲି ନାହିଁ ନା। ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ଆସିବା ପାଇଁ ଯାଉଛି most awaited series Gangs of Puri season 2। ଆପଣମାନେ ଦେଖିବେ, ଯାହାର ଟିଜର କିଛି ଦିନ ତଳେ ରିଲିଜ୍ ହେଇଛି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଅନୁପମ ଭାଇନା, ବର୍ଷା, ଦୀପକ, ଶିବା, ପ୍ରଣବ, ଶ୍ରୁତି, entire team, entire cast and crew, ସମସ୍ତେ ଏତେ ସପୋର୍ଟ କରିଛନ୍ତି। ସମସ୍ତଙ୍କ ପାଇଁ ବୋଧେ ବାବୁଜେନାକୁ ଲୋକ ଏଇ ମାତ୍ରାରେ ଭଲ ପାଇବା ଦେଇପାରୁଛନ୍ତି।
ସାର୍, ବାବୁ ଜେନାଙ୍କୁ ଗୋଟେ ଆଇକନିକ୍ ଡାଇଲଗ ଯୋଉଟା କି ଅଡିଏନ୍ସର ପୁରା ଦିଲକୁ ଟଚ୍ କରିଛି।
ବହୁତ ଡାଇଲଗ ଅଛି।
କିନ୍ତୁ the most iconic dialogue?
ସବୁ ହାର୍ଟ ସିଟ୍ସ ହେଇছে। ଆଉ ବାବୁ ଜେନା ଏତେ ଦିନ ଯାଏ ବଞ୍ଚିଛି, ପୁରୀ ଦେଇକି ପାଉଡର ପୁରେଇ ଦେବ ହେଲା ପରଶୁ ବୁଝେଇ ଦେ। ଜୟ ଜଗନ୍ନାଥ। ପୁରୀ ଭାଷାରେ କମ୍ପ୍ଲିଟଲି ଥିଲା, ତ ସେଇଟା ବି କମ୍ପ୍ଲିଟ୍ ପ୍ରିପେୟାର କରେଇଥିଲେ। କ'ଣ ପୁରୀ ଭାଷା ପୁରା 15 ଦିନ ପାଖାପାଖି ମୋତେ ପୁରା ପ୍ରିପେୟାର କରେଇଥିଲେ ପୁରୀ ବୋଲି। ତ ବହୁତ ଭଲ ଜର୍ଣ୍ଣି ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ତ କେବେ ସ୍ପେଶାଲି ଅନୁପମ ଭାଇନାଙ୍କ ତାଙ୍କ ଋଣ ସୁଝି ପାରିବିନି, ଏତେ ଭଲ ଚରିତ୍ର। ବାକି ଚାଲୁ, ଏମିତି ଭଲ ଭଲ ଚରିତ୍ର ମିଳିଲେ କରିବା ପାଇଁ ଆହୁରି ଭଲ ଲାଗେ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଅଡିଏନ୍ସକୁ କ'ଣ ମେସେଜ ଦେବେ?
ଅଡ଼ିଏନ୍ସକୁ ବାସ୍ ଏତିକି ମେସେଜ ଦେବାକୁ ଚାହିଁବି ଯେ ଆଜିକାଲି ଅଡ଼ିଏନ୍ସ ମାନେ ଯେଉଁ ସୋସିଆଲ ମିଡ଼ିଆ ହେଇଗଲା ପରେ ମନ ଇଚ୍ଛା ଗାଳି କରୁଛନ୍ତି, ମନ ଇଚ୍ଛା ଯାହା ଇଚ୍ଛା ତାହା ଲେଖି ଦେଉଛନ୍ତି। ମୋ କହିବା କଥା, ଆପଣ ସମୀକ୍ଷା କରନ୍ତୁ, ତର୍ଜମା କରନ୍ତୁ, ସେସବୁ ଜିନିଷ ଠିକ୍ ଅଛି, କିନ୍ତୁ ଆଗେ ଏଇ ବାବଦରେ କିଛି ଜାଣନ୍ତୁ। ଏଇ ବାବଦରେ ଜାଣିକି ତର୍ଜମା କଲେ କି ସମୀକ୍ଷା କଲେ ସେଇଟା ବହୁତ ଭଲ ଲାଗିବ। ଆଉ ଆଜିକାଲି ତ ରାତି ଅଧିଆ ସବୁ ହେଇଯାଉଛି। ତ କିଏ କହୁଛି ଯେ ମୁଁ ଫିଲ୍ମ ଦେଖୁଛି ମାନେ ବି ମୁଁ ଫିଲ୍ମ ରିଭ୍ୟୁ କରିପାରିବି। ତ ଜଣେ ଜଣଙ୍କ ଇଚ୍ଛା, ସେମାନେ କ'ଣ ପାଆନ୍ତି ମୁଁ ବି ବୁଝିପାରେନି। ଯେ ବାସ୍ ଏଇସବୁ ଜିନିଷ ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନେ ଆମ ଭଗବାନ, ଆପଣଙ୍କ ପାଇଁ ଆମେମାନେ। ତ ଆପଣମାନେ ସମୀକ୍ଷା କରିପାରିବେ, ତର୍ଜମା କରିପାରିବେ, କିନ୍ତୁ ଏଇ ଲାଇନ୍ ବାବଦରେ ଜାଣିକି ସମୀକ୍ଷା ତର୍ଜମା କରନ୍ତୁ।
Okay, thank you so much, sir, କି ଆପଣ ନିଜର ଏଇ ଫିଲ୍ମ, ଏଇ ସିରିଜ୍ ଆଣ୍ଡ ଆପଣଙ୍କର ଯେଉଁ ଜର୍ଣ୍ଣି ଯେତିକି ସବୁ ରହିଲା, ଆପଣ ସବୁ ଅଡ଼ିଏନ୍ସକୁ ଜଣେଇଲେ। Thank you so much, sir.
Thank you.